ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ରତୁଙ୍ଗିଆ ପଞ୍ଚାୟତ ଡୋଲାବାଲିଠାରେ ବିଜେଡିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଜେଡିର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜେଡିର ସକ୍ରିୟ ସଦସ୍ୟ, ପୂର୍ବତନ ସରପଞ୍ଚ, ୱାର୍ଡ କମିଟି ଓ ପଞ୍ଚାୟତ ସ୍ତରୀୟ କମିଟି ସଦସ୍ୟଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗଦେଇ ବିଜେଡିର ସାଂଗଠନିକ ସ୍ଥିତି ନେଇ ଆଲୋଚନା କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି କିପରି ଉତ୍ତମ ପ୍ରଦର୍ଶନ କରିବ, ସେ ନେଇ ସଂକଳ୍ପ ନେଇଥିଲେ ବିଜେଡି କର୍ମୀ। ବିଜେଡିର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସଙ୍କ ନେତୃତ୍ୱରେ ରୁତୁଙ୍ଗିଆ ପଞ୍ଚାୟତର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ ସାହୁ, କନୁଆଗାଁ ବ୍ଲକ ସାଂସଦ ପ୍ରତିନିଧି ସହଦେବ ପାତ୍ରଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଏବଂ ମାନ୍ୟବର ସାଂସଦଙ୍କର ବିକାଶ, ମାନ୍ୟବର ବିଧାୟକଙ୍କର ବିକାଶ ଏବଂ ଜେଡପି ମ୍ୟାଡାମଙ୍କର ବିକାଶ ଉପରେ ସବୁ ଆଲୋଚନା ଚାଲିଥିଲା। ପିଇବା ପାଇଁ ପାଣି ନଥିଲା, ପାଣି ହେଇଛି। ପ୍ରତ୍ୟେକ ଘରକୁ ଲାଇଟ୍ ଲାଗିଛି, ଭଲ ରାସ୍ତା ହେଇଛି, ଭଲ ବ୍ରିଜ୍ ହେଇଛି। ପ୍ରତ୍ୟେକ ପ୍ରକାର ବିକାଶ ନବୀନ ପଟ୍ଟନାୟକ କରିଛନ୍ତି। ଲୋକଙ୍କର ଇଏ ବାର୍ତ୍ତା, ଆଗାମୀ ଦିନରେ ଏଭଳି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ପାଇଁ କରିବୁ। ସେଥିପାଇଁ ଆଜି ଆମେ ଶପଥ ପାଠ ନେଲୁ।
2024 ପାଇଁ ଯେଉଁ ରଣନୀତି କାର୍ଯ୍ୟକ୍ରମ ଆଜିଠୁ ଆମ ଆରମ୍ଭ କରିଛୁ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ମାତ୍ରା ବିପୁଳ ସଂଖ୍ୟାରେ ଆମେ ବାଲିଗୁଡ଼ାରେ ବହୁ ସଂଖ୍ୟାରେ ଭୋଟ ଦେବୁ। ମାନ୍ୟବର ସାଂସଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ମାତ୍ରାରେ ବିଜୟ କରେଇକି ତାଙ୍କୁ ଆଉଥରେ ଆମେ ଗାଦିରେ ବସେଇବୁ।
ପୁଣି ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବୁ ବୋଲି ଶପଥ ଗ୍ରହଣ କଲୁ ଏବଂ ସମସ୍ତ ଭାଇ ଭଉଣୀଙ୍କର ମତାମତ ଆସିଲା, ବିକାଶର ପୁରୁଷ ହେଉଛନ୍ତି ନବୀନ ପଟ୍ଟନାୟକ, ଏଣୁ ତାଙ୍କ ପଛରେ ଆମେ ଅଛୁ, ରହିବୁ। ଆଗାମୀ ଦିନରେ ତାଙ୍କର ଆଶା ଭରସାକୁ ଅପେକ୍ଷା କରିକି ଆମେ ରହିଲୁ ରୁତୁଙ୍ଗିଆବାସୀ ବୋଲି ଏଇ ମନ୍ତବ୍ୟ ସମସ୍ତଙ୍କ ଠାରୁ ଆସିଲା।